ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପରମିତନ ଲାଇଫ୍ର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ମୁଁ ବାହାରିଛି, ବାପାଙ୍କ ପାଖକୁ ଯିବି, କାହିଁକିନା ରାତିରେ କାଲି ପଳେଇ ଆସିଥିଲି। ଆଉ ଏବେ ତ ବର୍ଷା ହେଉଥିଲା ଜୋରସେ, କାଲି ରାତିଠୁ ବର୍ଷା ହେଉଛି, ଏବେ ଟିକେ ଛାଡ଼ିଛି ଜଷ୍ଟ। ମୁଁ ଏଠି ପମିଙ୍କ ଘରକୁ ଯିବି, ସେଠି ଦିଦି ଖାଇବା ରଖିଛନ୍ତି ବନେଇକି, ଆଉ ଖାଇବା ନେଇକି ଯିବି। ଆଉ ବାପା ବି ଅଛନ୍ତି ସେଠି, ବାପାଙ୍କର ମୋର ସାଥୀ ହେଇକି ଯିବୁ। ଆଉ ବର୍ଷା ତ ହେଲାଣି, ତ ଡେରି ନକରି ଚାଲନ୍ତୁ ଯିବା। ତ ଏବେ ଆସିକି ମୁଁ ପହଞ୍ଚିଲି ପମିଙ୍କ ଘରେ। ଆଉ ଦେଇ ସେପଟେ ଭାତ ବାଢ଼ୁଛନ୍ତି, ମାନେ ପ୍ୟାକ୍ କରୁଛନ୍ତି, ନେଇକି ଯିବୁ ନା ହସ୍ପିଟାଲ ଏବେ। ବାପା ବି ବାହାରିକି ଅଛନ୍ତି, ଆଉ ବୋଉ ମା ଏଠି ଖେଳୁଛନ୍ତି। ହେ ହେ, କୁରକୁରେ କିଏ ଖାଇବ? ତ ଏବେ ଆସିକି ପହଞ୍ଚିଗଲୁ ଆମେ ହସ୍ପିଟାଲରେ। ବାପାଙ୍କର ଘର ଯାଉଛୁ, ତ ଅଛନ୍ତି ସେମାନେ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ଖାଇବା ନେଇକି ଏଇଠି ଇଏ କୁଆଡ଼େ ଆଇଛି? ଇଏ କୁଆଡ଼େ ଆଇଛି ଛୁଆଟା?
ପାଇକି ନେଇ ଆସିଛନ୍ତି।
ହଁ।
ପାଇକି ନେଇ ରୋଷେଇ କରିବ ବୋଲି ପାଇକି ନେଇ ଆସିଛନ୍ତି।
ହଁ, ବାପା ବସିଛନ୍ତି ଏଇଠି। ତ ଖାଇନାହ ତାହେଲେ, ପୁରା ମୁହଁ ଶୁଖିଯିବ। ଆଜି 4ଟା ପରେ ଦେବେ ଖାଇବା ପାଇଁ ନା କଣ?
ଖାଲି ଆଉ ଆରସ ପାଣିରେ।
ଓହୋ, ଭୋକ ନା ଭୋକ ନା?
ଆଉ ଗୋଟେ ଡ୍ରେସରେ ବନେଇକି ମତେ ସେଣ୍ଡ କରିଦେବ। ନା, ମୁଁ ଖାଇବିନି। ଖାଇଦିଅ ଭାତ, ଆମେ ପଳେଇବା। ନା, ମୁଁ ଖାଇବିନି।
ସୋନି ବାହାରିଲା। ମୁଁ ଦାନ୍ତ ଘଷା।
ଦାନ୍ତ ସେଇଟା ବି ଡାଉଟ୍ ଅଛି।
ଘଷ ନା ଦାନ୍ତ?
ଦାନ୍ତ।
ସେଇଥିପାଇଁ ହସୁଛନ୍ତି, ଦାନ୍ତ ଘଷି ନାହାନ୍ତି ବୋଧେ। ହଁ।
ଦାନ୍ତ ଘଷିନାହାନ୍ତି, ହାତ ଧୋଇନାହାନ୍ତି, ଦେଖୁଛନ୍ତି?
ନା, ଦାନ୍ତ ଘଷି ନାହିଁ ପୁରା।
ଦାନ୍ତ ଘଷିନାହାନ୍ତି କି ହାତ ଧୋଇନାହାନ୍ତି ବା।
ବାପି ତାଙ୍କର ମୋବାଇଲ ଦେଖି ବାସ୍ ସେଇଆ ଠିକ।
ନା, ସେ ହାତ ଧୋଇନାହାନ୍ତି।
5ଟାରୁ ମୁଁ ଉଠିଲି। ଉଠି ଯାଇକି ଗାଧେଇକି ବ୍ରଶ କରିକି ଚା ପିଇକି ସେତେବେଳେ ମୁଁ କରିସାରିଲି।
ମିଛା କଥା।
ବୋଉ ବୋଧେ ଚା ଆଣିଦେଲି।
ହଁ।
ପିତା ଜାଣୁ।
ହେ ହେ ହେ।
ସକାଳେ
ମୁଁ ଯୋଉ ଚାଟା ବନେଇଥିଲି।
ମୁଁ ମନା କରୁଛି, କହିଲି କମିଲା 50 ଟଙ୍କା ନେଇଯା ଆଉ ଖାଇବୁ। ମୁଁ କହିଲି ମୁହଁ ଦେବେନି କା ଚାଁ କରି କହିଲା ଫୋନ କଲା ଭାଇ ଆଣିବ ଯା କହିଲା ମୁଁ କିଛି ପିତା ଜାଣନା ମୁଁ।
ବାହିଆ ମାନେ ଅନିଲ କୁମାର ମହାନ୍ତି। ବାପା ଏଠି ବସିକି ବହି ପଢୁଛନ୍ତି। କ'ଣ କରେ, ଟାଇମ୍ ପାସ୍ କରିବା ପାଇଁ। ମୁଁ ଯିବି ଏଇନେ, ଗୋଟେ ସାପ୍ତାହିକ ବହି କିଣି ଆସିବି, ବସିକି ପଢିବ। ଯାଉଛ ନା କଣ? ଟାଟା ଟାଟା ଟାଟା। ପଳା ପଳା ପଳା। ଆସିଲା ବେଳେ ଭଲ ରୋଷେଇ କରିକି ଆଣିଦିଅ ଖାଇବା। ବୋଉ ବି ଏଇନେ ପଳେଇଯିବେ, ଆଉ ଆସିବେ ସେ ସନ୍ଧ୍ୟାବେଳକୁ। ଆମେ ଏଠି ରହିବୁ ତ ଏଇନେ ଆଉ।
ବାପା ରହିବେ ନା ଆଜି ପଳେଇବେ?
ବାପା ରହିବେ ବା।
ତମେ ଦେ, ମୁଁ ଯାଉଛି, ଆସେ ଗାଈ ଆସିବି, ରାତିରେ ରହିବି।
ଝିଅଟା ଏକୁଟିଆ ଅଛି।
ଝିଅ ଅଛି, ରାତିରେ ରହିବି, ସମିତ ପଳେଇ।
ହଁ, ହଉ, ଆସ। ଓକେ। ତ ଏବେ ଏଇ ଆମ ପାଖ, ମାନେ ଆମ ବେଡ୍ ପାଖରେ ସେଇଠି ଆଉ ଜଣେ ମୋ ଭାଇଙ୍କ ତାଙ୍କ ଝିଅ, ଝିଅ ନା ପୁଅ? ଝିଅ ଭାରି ମାନେ ଚଞ୍ଚଳ କେତେ ସ୍ମାର୍ଟ। ଏ କବାଟ ଖୋଲି ନିଜ ଭିତରକୁ ପଶିଗଲା। ଏଇ ଖାଇଛ ନା? କ'ଣ ଖାଇଛ? କ'ଣ ଖାଇଛ?
ବରା।
ବରା।
ଖାଇଛ ନା?
ନା।
ଦାନ୍ତ ଦେଖିଆ ମା, ମା ଦାନ୍ତ ଦେଖିଆ।
ଦାନ୍ତ ଦେଖିଆ।
କେତେଟା ବି ଦେଖିଆ ବି, କେତେଟା ଦେଖିଆ, ଦେଖିଆ ଦେଖିଆ।
ଟୁଇଁ ତାହା ପାଟିରୁ ଏଇଟା କାଟିଦିଅ, କାମ କାଟିଦେ କାଟିଦେ। ଗୋ ଗୋ। ହୁଁ, କେତେ ଭିତରକୁ ପୁରେଇ ଦେଇଛି।
ଇସ୍, ଛି।
ଏହେ।
ଗଡ଼େ।
ସେ କାଲି ଆସିଲା ନା?
ନା, ଆଜି ଆଇଲା।
ଓହୋ, ସେପଟେ ଲାଷ୍ଟରେ ଅଛି ନା?
ଆଜି ଏବେ ସକାଳେ ଆଇଲା।
ଓହୋ, ବାଟ ପାଉଥିଲାନି, ଖୋଜି ଖୋଜି ଭଦ୍ରକରେ ରହି ବାଟ ପାଉନି। ହଁ, ଭଦ୍ରକରେ ମାନେ ସବୁ ଗଳି ମଳି ସବୁ ଇଏ କରିବା। ବାପା ନେଇକି ଆଇଲେ, ବାଟ ପାଉନଥିଲା।
ମୁଁ ତଳେ ଅଛି।
ବାପା ତଳେ ଥିଲେ।
ହଁ, ନା।
ପଢୁଛି କି?
ହୁଁ, ସେ କୋଉଟା?
ଭାଇ ଏତେବେଳେ ଯାଇ କହୁନି
ହୁଁ।
ତାପରେ ପାଣି ପିଆ ଚାଲିଛି।
ବାପା ପୁରା ନିସ୍ତେଜ ହେଇକି ଯେମିତି ଶୋଇଲା ଭଳିଆ ଶୋଇଛନ୍ତି। ବାପା ସକାଳ 8ଟା ବେଳେ ବେଲ ପଖାଳ ଖାଆନ୍ତି। ଆଁ, ବେଲ ସକାଳ 8ଟା 8:30 ବେଳେ ବେଲ ପଖାଳ। ଏଇ 2 ଦିନ ହେଲା ଖାଇନାହାନ୍ତି। ସେ ଗୋଟେ ଦିନ ଆଗରୁ ବି କହିଥିଲେ ଖାଇବନି କିଛି, ତମର କ'ଣ ବ୍ଲଡ଼ ଟେଷ୍ଟ ହେବ ନା କିଛି ହେବ, ଆଉ ଖାଇନାହାନ୍ତି ଜମାରୁ।
ବାପାଙ୍କର ହାଡ଼ ଦେଖାଗଲାଣି।
ହୁଁ, ହଁ ପରା, ବାପା ବୁଢ଼ା ହେଇଗଲାଣି।
ହଁ।
କ'ଣ ଦେହ? କାଲି ଗୋଟେ ଖାଇବ। କାଲି କଥା ଟିକେ ଯେଉଁ ଆସିବେ ଯେଉଁ ବାପା ଇଏ କରିବା ପାଇଁ ନା କ'ଣ, ସେ ସିଲେଇ ଖୋଲିବା ପାଇଁ କହୁଥିଲେ ନା ଆସିବା ପାଇଁ 11 ଦିନ ପରେ। ସେଇ ଟାଇମ୍ରେ ଆସିଲେ ତାପରେ ସିଲେଇ ଖୋଲି ସାରିଲେ ତାପରେ ଭଲ। କାମ ଦାମ କିଛି କରିନି, କିନ୍ତୁ ମୁଁ ହଇରାଣ ହେମି ଆଉ ବିଲକୁ ଦୌଡ଼ୁ, ଏଠିକି ଦୌଡ଼ୁ, ସବୁ କିଛି କାମ କରୁଥିଲୁ। ତ ଏବେ ବହୁତ ସମୟ ପରେ ସେ ଡକ୍ଟର କହିଲେ, ଏବେ ମାନେ କିଛି ତ ଖାଇବା ପାଇଁ ମନା କରିଥିଲେ ନା, ତ କିଛି ଖାଉନଥିଲା, ଖାଲି ORS ଦେଇଥିଲେ ଖାଲି ପିଇବା ପାଇଁ। ଏଇଖିଣି ସେଇ ORS liquid ଯେଉଁ ଏଇଆକୁ ଦେଲେ, ଏଇଆକୁ ପିଅ। ଆଉ 36 ଘଣ୍ଟା ପରେ କହିଲେ ନା, 36 ଘଣ୍ଟା ପରେ କିଛି ନର୍ମାଲ୍ ତୁମେ ଖାଇବ ଅଳ୍ପ ଅଳ୍ପ କିଛି। ଆଉ ବାପା ନିଅ, ଗୋଟେ ପିଇଦିଅ। ନା ନା, କିଛି ନାହିଁ, ସାଧା ଏଇଠି ଏତେ ଇଏ। ହଁ, ପିଇଦିଅ।
ଗୋଟେ ଦିଅ।
ନା ନା, ଗୋଟେ ଦଉଛି ପରା।
ଗୋଟେ ଦିଟା ଦବ।
ନା ନା, ସେଠି ବାକି ମୁଁ ତାହେଲେ ଗୋଟେ।
ଗୋଟେ ତାକୁ ଦିଅ, କାହିଁକିନା ସେ କହିଲେ 12ଟା।
ନା ନା, ଗୋଟେ। ଆଉ ମୁଁ ତ ଏବେ ପଳେଇ ଯିବି, ସନ୍ଧ୍ୟା ହେଇଗଲାଣି। ବେଶୀ ରାତି ଏମିତି ରହିବା କଥା ନୁହେଁ, ମୁଁ ଦୂର ବାଟେ ଯିବି ନା, ସେଥିପାଇଁ। ହଁ, କାଲିକି ଯିବି। ବର୍ଷା ହେଉଥିଲା ଯାଇପାରିଲିନି, କାଲିକି ଯିବି ଟିକେ ବିଲ ଆଡ଼େ ବୁଲି ଆସିବି। ବାପାଙ୍କର ବିଲ ଯିବ କ'ଣ ହେଲା ନ ହେଲା କ'ଣ ଯାହା ଏତେ ଏତେ ମାନେ 2 ଦିନ ପରେ ଯାଇ ପେଟକୁ ଟିକେ ଗଲା ଜୁସ୍। ସେ ସାଲାଇନ୍ ଦ୍ୱାରା ଦେଉଥିଲେ, ଏବେ ସାଲାଇନ୍ ବନ୍ଦ ଅଛି ନା, ତ ସେଇଥିପାଇଁ। ପାଟିକା ଭଲ ଲାଗୁଛି ନା କେମିତି ଲାଗୁଛି? ଅରେଞ୍ଜ ଫ୍ଲେଭର ବୋଧେ। ଓହୋ, ମ୍ୟାଙ୍ଗୋ ଫ୍ଲେଭର। ସାଙ୍ଗେ ସାଙ୍ଗେ ଆଉ 2 ଦିନ ଅରେଞ୍ଜ, ହଁ। ଆଉ 2 ଦିନ ପରେ ଘରକୁ ଯାଇ ପହଞ୍ଚିଲେ ଗୋଟେ ଟେନସନ୍। ହଁ। ନା, ପାଣି ଫାଣି କିଛି ହାଣିବୁ କି ବିଲରୁ?
ପାଣି
ହଉ ହଉ, ମୁଁ ଆସିଛି ତାହେଲେ। ନା, ମେଘ ଯେଠି ହବ ମୁଁ ରହିବି। ଖୋଲିଦିଅ, ଖୋଲିଦିଅ।
दोस्त लोग आ गए हैं।
ବାପି ପୁରା ତମ ସାଙ୍ଗମାନେ ସବୁ ଆଇଛନ୍ତି ବାବା। ବାପିର ଏକ୍ସପ୍ରେସନଟା କେମିତି ସାଙ୍ଗକୁ ଦେଖି ହସି ନା, ବାବାରେ, ଏ ତ ସବୁ କଥା ଛାଡ଼ି ହେଇଥିବ। କାନ୍ଦୁଛ ନା କ'ଣ ତମେ? ଆଖିରେ କିଛି ପଡୁନି। ବୋଉ ଆସିନାହାନ୍ତି? ହଁ, ଆଉ ଏଇଖିଣି ଦେଲେ କାଲି 2 ଦିନ ପରେ ଏଇ ଟିକେ ଦେଲେ ପିଇବା, ଖାଇ ପିଇବା।
4ଟା ପରେ କହୁଥିଲା ଦେବେ ବୋଲି।
4ଟା ପରେ, 5ଟା ଖଣ୍ଡେ। ଏ ଜୁସ୍ ଗୋଟେ ଦେଖିଲେ ପିଇଦେ। ନା, ସାଙ୍ଗକୁ ଦେଖା କରିତେ ଆଜି କିଛି ଆଣିଛ ନା ଜୁସ୍, ଫଳ ଫଳ ଫଳ। ଇଏ ତାର ଅତି ଇଣ୍ଟିମେଟ୍ ଫ୍ରେଣ୍ଡ ଇଏ।
ମୁଁ ବୋଉ ତା ବୋଉ ପଚାରିଲି, ମୁଁ କହିଲି ଖାଇଲେ ନା? କହିଲା କି ଦଉନାହାନ୍ତି କଣ ପାଇଁ, ଆମେ ସେ ନେଇକି ଆଇଲୁ।
ହଁ ପରା। ନହେଲେ ଖାଇବା ନେଇକି ଆଇଲା, ଖାଇବା ନେଇକି ଆଇଲା। ହେ, ତମେ ତମର ଖାଇବ, ରାତିରେ ମୁଢ଼ି। ତ ଏବେ ଆସିକି ପହଞ୍ଚିଲି। ଏ ବଡ଼ ହିରୋଇନ୍ କି ଦେଖୁଥିବେ, ଆଉ ଛୁଆ ହିରୋଇନ୍ ଏଇଠି ଖେଳୁଛି। ଦେଇ ବସିଛନ୍ତି ଏଇଠି, ଚାହା ବନଉନ, ଚାହା ଟିକେ ପିଇ ଦେଇ ପଳେଇମି, ଓଦା ହେଇଯାଇଛି। ପିଇ ଦେ, ଅଦା ପକେଇ ଚା ହଉଛି ଦେଖ ନା।
କାଁ ମଉସା ଲୋ?
କାଁ ମଉସା?
ମୋ ମଉସା, ତୁ ଯା।
ନା, ନା, ପେଟଟା ମୋର ଅଧେ କମେଇଲାଣି ଯାହା ପଡ଼ିଥିଲା, ପିଟି ପିଟି ପିଟୁଛି।
ତୁ ଯା। ତୁ ଯା, ମୋ ମଉସା।
କୋଉ ମା, କୋଉ ଆଇନା କରିଦେଲି, ମତେ ଟିକେ ମତେ ଟିକେ ମତେ ଅନଉନ। କୋଉ ମା, ମତେ ଅନଉନ ମା। କରୁଛନ୍ତି ଟିକେ। ଦିଦି ଦେଖିନା, ଦିଦି ଦେଖ, ଦିଦି।
ଏଇ ମୋ ମଉସା ବେଶୀ ହଉଛି, ବେଶୀ ଦେଖିବ ସେ ନା ଆଜି ଆଉ ଗୋଟେ କାନ୍ଦୁଥିଲା, କାହିଁକି ନା ତା ଫଟୋ, ଛୋଟବେଳ ଫଟୋ ଦିଦି ଧରିଥିଲେ। ମୁଁ କହିଲି, ଦେଖ ଧନ, ତୋ ମା ଟା ଆଉ ଗୋଟେ କାହା ଝିଅକୁ ଧରିଛି କି କାନ୍ଦ, ତା ମାକୁ ଡାଲି ବିଛି।
କୋଉ ଛିଡ଼ା ହେଇ।
ଦେଖିଲ, ଦେଖ ଦେଖ, ତୋ ମା ଧରିଛି, ଦେଖୁନି। ଇଏ କୁହୁ ନୁହଁ, ଇଏ ଗୋଟେ ଆମର ଆଉ ଗୋଟେ ଝିଅ।
ତୁ ଚିହ୍ନେଇଛି।
ଏ ନାଇଁ।
କୁହ ବା।
ନୁହଁ।
କୁହ ସେ।
ଆମ ଝିଅ।
ଆଉ ଏବେ ଆସି ପହଞ୍ଚିଲି ଘରେ। ଆଉ ନା ବର୍ଷାରେ ଓଦା ହେଇଥିଲି। ଏଠି ପଛକୁ ଯାଉଛି, ମାଉନା ଆଉ ପୁଅ ଏଠି ଘରେ ଅଛନ୍ତି। ପ୍ରାୟ ମୁଁ 3-4 କିଲୋମିଟର କନ୍ତରୁ ଓଦା ହେଇକି ଆଇଲି ପୁରା। ଆଉ ସେପଟେ ବର୍ଷା ହେଉଥିଲା, ଏପଟେ ବର୍ଷା ହେଇନଥିଲା। ଆଉ ମୁଁ ଆସିକି ପହଞ୍ଚିଲି ଚଉପଦା ପାଖରେ, ଏଠି ବର୍ଷା ହେଲାଣି। କିଏ କୁରକୁରେ କ'ଣ ହେଲା, ଫିଙ୍ଗିଦେଲୁ କି? ହେଁ, ଖାଇଲୁ ନା? ମନା କଲୁନି, ମୁଁ ଆଣିଥାନ୍ତିନି କୁରକୁରେ ନା। କହିଲା ମୁଁ ପୁଚୁଆ ଖାଇନି। ପୁଚୁଆ ମୁଁ ଓଦା ହେଇ କୋଉଠି ପୁଚୁଆ ନେଇ ଆସିବି? ବର୍ଷା ଉଠିଲାଣି, ମୁଁ ଜଲ୍ଦି ଜଲ୍ଦି ପଳେଇବି, କାଲିକି ନେଇ ଆସିବି। ମାଉନକୁ ଜ୍ୱର ହେଲାଣି, ବସିଛି। ଜ୍ୱର ଆସୁ ଯାହା ଆସୁ, ମା ଗଣେ ଖାଇଦେ, 2 ଦିନ ଖାଇବା ପିଇବା ହେଇନି ଭଲସେ। ଆଉ କ'ଣ ବନେଇବୁ କ'ଣ? ଡାଲି ଟିକେ ରଖୁନୁ ପିଇବା ପାଇଁ, ଟିକେ ଦଉଛୁ ପିଇ। ହଁ, ସାବାସ, ଡାଲି ଟିକେ ପିଇଦେବୁ, ଗରମ କରିଦେବୁ, ଓଦା ହେଇଛି। ହଉ ଦେଖିବା ଯାଏ। ଅଟା ଅଛି ନା? ଅଟା କିଣା ରୁଟି ବନେଇଦେବୁ, ଖାଇଦେବା ହେଲା।
ଡାଲି ଭଜା ଭଜା ଖାଇବ।
ଓହୋ, ମୁଁ ଯାଇକି ଆଣେ। ଓ ଚିଙ୍ଗିଡ଼ି ସମସ୍ତେ।
ଅଜା ଫୋନ କରିଥିଲା, ଅଜା ଏଇନା କଥା ହଉଥିଲା।
କ'ଣ କହୁଥିଲା?
କହୁଛି ଦେଖି ରହିବ ନା ଇଞ୍ଜେକ୍ସନ ଫୁଡ଼ି ଦେଇଦଉ। କହୁଛି ବାପା।
ବାପ, ୟାର କିଛି ହଉନି, ଇଞ୍ଜେକ୍ସନ ଭଲ ଦିଟା ନେଇ ଇଞ୍ଜେକ୍ସନ ଫୁଡ଼ିକି ଆସୁଛି ଯାଇକି।
କାଶ ହଉଛି, ମୁଁ କହିଲି ମାମୁଁ ଆସି ନେଇ ଇଞ୍ଜେକ୍ସନ ଲଗେଇଣ, କହୁଛି ହଁ, ଇଞ୍ଜେକ୍ସନ ନେଇ ତ ହଁ ମାରିଦେଇଛି।
ହଁ, ତାକୁ ଟିକେ ସକାଳୁ ମନେ କରୁ ନେଇଯିବି ଡାକ୍ତର ଟିକେ।
ଡାକ୍ତର ମାନେ ଶୋଇଦବନି।
ତା କାଶ ସିରପ ଥିଲାନି?
ଛାଡୁନି ପରା, ଏଟା ଦେଖିନି ଡକ୍ଟର। ମାମୁଁ କଥା ଶୋଇବାନି।
ହଉ ହଉ।
କି ମୋ ଶୋଇବ।
ତା କତିରେ ଶୋଇଲା ଶୋଇବେ, ଖାଇଲା ବେଳକୁ କହୁଛି ମୁଁ ଆମ କତିରେ ଖାଇବି ବୋଲି। ମୋ କତିରେ ଖାଇବୁନି, ଯାହା କତିରେ ଶୋଇବୁ ତା ସାଙ୍ଗରେ ଖାଇବୁ। କଣ ନା ମୋ ସାଙ୍ଗରେ ଯଦି ଖାଇବୁ, ମୋ ସାଙ୍ଗରେ ଶୋଇବୁ। ହେଁ।
ହଉ, ମାମୁଁ ସାଙ୍ଗରେ ଶୋଇବ ଆଜି ତ।
ମୁଁ ତ ଗୁଡ ହାତ ପକେଇବି ଆଉ ତୁ ଅଜା ଉପରେ ଗୁଡ ପକଉନା, ଆଜି ମୁଁ ତୋ ଉପରେ ଗୁଡ ପକେଇବି, ରହ ଦେଖିବୁ।
ଦେଖ କେମିତି ପକେଇବ, ଆଜି ରାତିରେ ତମେ ବେଜିତ ହେଇଯିବ।
ଆଚ୍ଛା, ତୁ ଏମିତି ବେଜିତି କରିବୁ ନା ମତେ? ଏ କବାଟ ତ।
ମୁଁ ତ ତମ ସହିତ ଶୋଇବିନି, ଗୋଡ କେମିତି ପକେଇବ?
ଆରେ କହିଲି ପରା ଏଇଖିଣି ଶୋଇବେ।
ପଚିଗଲା ପରା।
ଏଇଖିଣି ମାରିମି। ଏଇଠି ଅଜା ଅଛି ନା କିଏ ଅଛି ବଞ୍ଚିବ ତୋତେ ମାଇନ ଅଜା ପାଟି କରେ ନା ଏତେ ଏ ଛୋଟ। ହଉ, ମୁଁ ଯାଉଛି ଅଟା ନେଇକି ଆସେ। ତ ଏବେ ତ ଆମେ ପହଞ୍ଚିଗଲୁ। ଆମେ ତିନିଟା ପରିବାର, ଆମର ଗୋଟେ ଛୋଟ ପରିବାର ଏଇଖିଣି ହେଇଯାଇଛି। ଆଉ ମାନେ ବଡ଼ ପରିବାର 2 ଜଣ କଟେଇ ଯାଇଛନ୍ତି ନା, ଏଠି ଅଛନ୍ତି ତ ଆମେ ଏଇଖିଣି ତିନି ଜଣ। ଆଉ କ'ଣ ଟିକେ ବନେଇ ଖାଇଦେବୁ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।